କାଇରା, କ'ଣ ପାଇଁ ତମେ ରମେଶଙ୍କ ସହିତ ଲାଗୁଛ? ଏମିତି କରିକି ତମେ ନିଜ ଗୋଡ଼ରେ କୁରାଢ଼ି ମାରୁଛ, ଜାଣିଛ ତ? ତାର ଯଦି ସବୁକିଛି ମନେ ପଡ଼ିଯାଏ ଆଉ ସେ କହିଦିଏ, ତାହେଲେ ତମ ସବୁ ରହସ୍ୟ ପଦାରେ ପଡ଼ିଯିବ।
କୋଉ ରହସ୍ୟ?
ଅଜଣା ହୁଅନି କାଇରା, ତମେ ଜାଣିଛ ତମେ ଅନୁରାଗକୁ ପାଇବା ପାଇଁ କ'ଣ କ'ଣ କରୁଛ। ସେଇଟା ଯଦି ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଯାଏ ନା, ତମେ ତ ଜେଲ୍ ଯିବ ଯିବ, ଏ ବୁଢ଼ା ବୟସରେ ତମ ଜେଜେ ବି ହଇରାଣ ହେବେ।
ଧମକ ଦଉଛ ମତେ?
ଧମକ ନୁହଁ କାଇରା, ତମ ଭବିଷ୍ୟତ ତମକୁ ଜଣେଇ ଦଉଛି। ଛାଡ଼, ଯାଅ ଏଠୁ।
ଏ ଆରାଧ୍ୟା, ନିଜ ଔକାତ ଭିତରେ ରୁହ। ଏଇଟା ମୋ ଘର, ତୁ କିଏ ମତେ କହିବା ପାଇଁ ଏ ଘରୁ ଯିବାକୁ?
କାଇରା, ତମେ ଏତେ ଜୋରେ କ'ଣ ପାଇଁ ପାଟି କରୁଛ? ମାମା ବହୁତ କଷ୍ଟରେ ଶୋଇଛନ୍ତି।
ତାହେଲେ ମୁଁ କ'ଣ କରିବି?
ଅପା, ତମେ ଏଠୁ ଟିକେ ରମେଶକୁ ନେଇକି ଯାଅ, ମୁଁ ଏ ସାଙ୍ଗରେ କଥା ହଉଛି। ମଧୁ, ତମେ ବଡ଼ ମାମାଙ୍କ ପାଖରେ ଥାଅ। ଶୁଣ, କବାଟ ବନ୍ଦ କରିଦବ। ଇଏ ତ ମୂର୍ଖ ନା, ଚିଲେଇବ ହିଁ ଚିଲେଇବ।
ଆରାଧ୍ୟା, ତୁ ତ ଜାଣିଛୁ କାହିଁକି ତା ସାଙ୍ଗରେ ମୁହଁ ପକଉଛୁ? ତାର ତ ଝଗଡ଼ା କରିବାର ଗୋଟେ ଅଭ୍ୟାସ, କାହିଁକି ନିଜ ମୁହଁ ଖରାପ କରୁଛୁ କହିଲୁ?
ଜାଣିଛି ଅପା, କିନ୍ତୁ ଝଗଡ଼ା କରିବାର ଫିଟ୍ସ ବାହାରିଛି ଯେତେବେଳେ ତାର ଟ୍ରିଟମେଣ୍ଟ ତ କରିବାକୁ ପଡ଼ିବ। ତମେ ଯାଅ, ମୁଁ ସମ୍ଭାଳୁଛି।
ରମେଶ, ଚାଲ, ଆରାଧ୍ୟା କାଇରା କଥା ବୁଝି ନେବେ। ତମେ ଏବେ ଚାଲ।
ହଁ, କୁହ କାଇରା, କ'ଣ କହୁଥିଲ? ଆଚ୍ଛା, ତମେ ବୋଧେ ଭୁଲି ଯାଇଛ, ମୁଁ ଆରାଧ୍ୟା, ଆନି ନୁହଁ। ତମେ ଆଜି ଯାଏଁ ଯାହା ଯାହା କାଣ୍ଡ କରିଛ ତାର ସବୁ ଚିଠା ମୋ ପାଖରେ ଅଛି। ବେଶୀ ଚାଲାକି ଦେଖେଇ ହୁଅନି। ବଦଳି ଯିବା ଆକ୍ଟିଂ କରିବା ପୂର୍ବରୁ ଯାହା କରିଥିଲ କରିଥିଲ, କିନ୍ତୁ ତାପରେ ତମେ କ'ଣ ସତରେ ବଦଳିଗଲ? ମତେ ଆଉ ରୋହନ ଭାଇଙ୍କୁ ଫସେଇବା, ଘର ଲୋକଙ୍କ ସାମ୍ନାରେ ବେଜିତ କରିବା ସାଙ୍ଗକୁ ମୋର ପୁରା ବିଶ୍ୱାସ ଅଛି ରମେଶ ଭାଇଙ୍କର ଏମିତି ପରିସ୍ଥିତି ପଛରେ କେବଳ ତମେ ହିଁ ଦାୟୀ।
What do you mean? ତମ ମନକୁ ଯାହା ଆସୁଛି କହିଯାଉଛ? ହଁ, ମୁଁ ଦାୟୀ, ସେଇଠୁ ପ୍ରମାଣ କରିକି ଦେଖ।
ପ୍ରମାଣ ହେଇଯିବ କାଇରା, କାରଣ ସତ କେବେ ଲୁଚିକି ରହେନି। ସତ ଦିନେ ନା ଦିନେ ବାହାରକୁ ଆସିବ, ବାସ୍ ସେ ସମୟକୁ ତମେ ଅପେକ୍ଷା କର।
ଆଚ୍ଛା, ମୋରି ଖାଇକି ମୋରି ଦୟାରେ ବଞ୍ଚି ଏତେ ବଡ଼ ବଡ଼ କଥା କହିବ?
ନାଇଁ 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 ନାଇଁ, ମୁଁ କ'ଣ ପାଇଁ ବଡ଼ ବଡ଼ କଥା କହିବି? ବଡ଼ ବଡ଼ କଥା ତ ତମେ କହିବ, ତମେ କହିବା ପାଇଁ ବାଧ୍ୟ ହବ, କାରଣ ଆଜି ନହେଲେ କାଲି ପୋଲିସ ସାଣ୍ଡିକୁ ବାଡ଼େଇ ତାଠୁ କଥା ଆଦାୟ କରିବ। କାଇରା, ସେତେବେଳେ ତମେ କ'ଣ କରିବ? କୁଆଡ଼େ ଯିବ? ଖସିବ କେମିତି କହିଲ?
ମାନେ?
ମାନେ ଜଣା ନାହିଁ, କିନ୍ତୁ ମତେ ଜଣା ଅଛି ସ୍ୟାଣ୍ଡି ରୋହନ ଭାଇକୁ ମାରିଛି। କାହା କଥାରେ? ତା ସାଙ୍ଗରେ ତମେ ବି ତ ଅଛ ନା। ଯେତେବେଳେ ପୋଲିସ ଦି ବାହାରେ ଦବ, ସେତେବେଳେ ଗଳ ଗଳ ହେଇ ତମେ ବି ସବୁ ସତ କଥା କହିବ।
ଆରାଧ୍ୟା, ତୁମ ସହିତ ଟିକେ ଜରୁରୀ କଥା ଅଛି।
ହଁ ଅନୁରାଗ, କୁହ।
ଆରାଧ୍ୟା, କ'ଣ ଚାଲିଛି ଏଠି? Any problem?
କିଛି ନାହିଁ, କାଇରା ନୂଆ ନୂଆ ଘର ସମ୍ଭାଳୁଛନ୍ତି ନା, ସେଥିପାଇଁ ଟିକେ ଟିକେ ଜ୍ଞାନ ଦଉଛି।
ହଉ, ଆସ ମୋ ସାଙ୍ଗରେ। ତମ ସହିତ ଯେଉଁ କଥା ଅଛି ଆମେ ଏଠି ନୁହଁ, ରୁମ୍ରେ କଥା ହେବା।
ଆଚ୍ଛା ଆଚ୍ଛା, ମୋ ସାମ୍ନାରେ କଥା ହେଇପାରିବନି? ଏମିତି କୋଉ କଥା ଅଛି ଯେ ତମେ ମୋ ସାମ୍ନାରେ କଥା ହେଇପାରିବନି? ଠିକ୍ ଅଛି, ଠିକ୍ ଅଛି, ମୁଁ ଚାଲି ଯାଉଛି, ତମେ କଥା ହୁଅ ଡିଅର୍।
Shut up! ମୁଁ ତମ ସହିତ କଥା ହଉନି। ଆରାଧ୍ୟା, ଚାଲ।
ମୋତେ ସଟ୍ ଅପ୍ କହି ଠିକ୍ କଲନି ଅନୁରାଗ। ମୁଁ ଆର ପ୍ରତିଶୋଧ ନିଶ୍ଚୟ ନେବି। ତମକୁ ଏତେ ଏକୁଟିଆ କରିଦେବି ଯେ ତମେ କେବଳ ମୋ ସହିତ ହିଁ କଥା ହବ। ଆଉ ହଁ, ବାକି ରହିଲା ସେ ରମେଶ ଆଉ ସ୍ୟାଣ୍ଡି, ଏ ଦି ଜଣକୁ ତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।